ମ୍ୟାମ୍, ଆପଣଙ୍କର ପରିଚୟ ଦିଅନ୍ତୁ।
କୁନି ମହଲା।
କ'ଣ କହିବେ, ଆଜି ଯେଉଁ ଆମ ଲେପ୍ରସି ମେଡ଼ିକାଲ ଆପଣ ଫଳ ବଣ୍ଟନ କରୁଛନ୍ତି, ତାପରେ କ'ଣ କହିବେ?
ସେଇଟା ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କିଛି କିଛି ସେମାନେ ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତିକି ସେମାନଙ୍କର ଆମର ଗୋଟେ ଦିନର ସାହାଯ୍ୟ, ସମସ୍ତେ ଯଦି ଗୋଟେ ଗୋଟେ ଦିନ ସାହାଯ୍ୟ କରିବେ, 30 ଜଣ ନହେଲେ 30 ଜଣ ଗୋଟେ ପେସେଣ୍ଟ ପାଇଁ 30 days it's enough. So ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମିତି କିଛି କିଛି ସାହାଯ୍ୟ କରିକି ସେମାନଙ୍କୁ ହେଲ୍ପ କରନ୍ତୁ, ଯେମିତିକି ସେମାନେ ତାଙ୍କର, ଆମେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଭଲ କରିପାରିବା ନାହିଁ, ବଟ୍ ଆମର ଛୋଟିଆ କୋସିସ୍ ହିଁ ତାଙ୍କ ମୁହଁରେ ହସ ଆଣିପାରିବ। ତ ଆଜି ମୋତେ ଏଇଠି ଫଳ ଦାନ କରିକି ବହୁତ ଖୁସି ହିଁ ଲାଗୁଛି। ଏଇ ଛୋଟିଆ ପ୍ରୟାସ ପାଇଁ ମୁଁ ନିଜକୁ ବି ଖୁସି, ମୁଁ ଗର୍ବ ଅନୁଭବ କରୁଛି। ଆଉ ମୁଁ ଚାହୁଁଛି ଯେ ସମସ୍ତେ ଯେତେ ଅଛନ୍ତି, ସମସ୍ତେ ସେମିତି କିଛି ଛୋଟ ଛୋଟ ପ୍ରୟାସ ଜାରି ରଖନ୍ତୁ।
ଏ ସେବା କାର୍ଯ୍ୟ ପାଇଁ କାହାଠୁ ପ୍ରେରଣା ପାଇଲେ?
ପ୍ରେରଣା ପାଇବା ପାଇଁ କାହାର ସାହାଯ୍ୟ କି କାହାର ଇଏ ଦରକାର ନାହିଁ। ଯଦି ଆପଣ କିଛି ସିଚୁଏସନ୍ ଦେଖିଲା ପରେ ଲାଗୁଛି ନିଜ ଭିତରୁ ଯେ ହଁ, ୟାଙ୍କୁ ସାହାଯ୍ୟ କରିବା ଉଚିତ, ସେଇଟା ହେଉଛି ସବୁଠୁ ବଡ଼ ପ୍ରେରଣା। ଆଉ ସେଇଟାକୁ କାର୍ଯ୍ୟକାରୀ କରିବାଟା ହିଁ, ଯଦି ଆପଣ ମନ କହୁଛି ଏଇଠି ସାହାଯ୍ୟ କଲେ ଏମାନଙ୍କର କିଛି ଉପକୃତ ହେବ, ତ ସେଇଟା କରିବା, ସେଇଟା ହିଁ ତ ପ୍ରେରଣା। ଯଦି ମନ କହୁଛି, ତାହେଲେ ତାକୁ କରିଚାଲନ୍ତୁ।
ନିସ୍ୱାର୍ଥ ସେବା ଭାବରେ ଆପଣ କରିଚାଲିଛନ୍ତି। ଆପଣଙ୍କର ଉଦ୍ଦେଶ୍ୟ ମୁଁ ଆଗରୁ କ'ଣ ରଖିଛନ୍ତି?
ସେମିତି କିଛି ଉଦ୍ଦେଶ୍ୟ ନେଇକି ତ କରାଯାଏନି। ସେବା କରିବା ପାଇଁ ହେଲେ କୌଣସି ଗୋଟେ ମାଧ୍ୟମ ଦରକାର ନାହିଁ। ଯଦି ମାଧବ ସେବା ହିଁ ମାନବ ସେବା, ଏଇଟା ନା ମାନବ ସେବା ହିଁ ମାଧବ ସେବା, ସେଇଟା ଛୋଟବେଳୁ ସମସ୍ତେ କହିଛନ୍ତି ଆଉ ସେଇଟା ସମସ୍ତେ ଶୁଣି ଶୁଣିକି ବଡ଼ ବି ହେଇଛେ। ସେଥିପାଇଁ ନୁହଁ ଯେ କି ଆମେ କାହାକୁ ସେ ଗୋଟେ ଦିନ ସେବା କରିଦେଲେ ସେମାନେ ଉପକୃତ ହେଇଯିବେ, ବଟ୍ ଯଦି ସମସ୍ତେ ଏମିତି ଦିନେ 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 ସେବା କରିବେ, ସେମାନଙ୍କର ସେଇ ଯେଉଁ ଲାଇଫ୍, ସେମାନେ ଯେଉଁ କଷ୍ଟ ଦୁଃଖ ଭିତରେ ଅଛନ୍ତି, ତାଙ୍କୁ ଖୁସି ମିଳିବ।
ତେବେ ସେବା ପାଇଁ କେତେ ଆତ୍ମସନ୍ତୋଷ, କେତେ ଖୁସି ପାଉଛନ୍ତି?
ବହୁତ ଆତ୍ମସନ୍ତୋଷ, କାହିଁକି ନା ଥରଟିଏ ସମସ୍ତେ ପଇସା ଇନକମ୍ କରୁଛନ୍ତି ନିଜ ପାଇଁ, ଅନ୍ୟ ପାଇଁ ଖର୍ଚ୍ଚ କରିକି ଥରଟିଏ ଦେଖିଲେ ଯେତିକି ଆତ୍ମସନ୍ତୋଷ ମିଳୁଛି, ଯିଏ କରିବ ସେ ହିଁ ଜାଣିପାରିବ ଯେ କେତେ ଆତ୍ମସନ୍ତୋଷ ମିଳୁଛି।
ଆପଣଙ୍କ ଅନୁଭୂତିରୁ ପଦେ।
ଆଜ୍ଞା?
ଆପଣଙ୍କ ଅନୁଭୂତିରୁ ପଦେ।
ଅନୁଭୂତି, ମୋତେ ବହୁତ ସାରା ଆଶ୍ରମ ମୁଁ ଯାଉଛି, ବହୁତ ସାରା ଛୋଟ ଛୋଟ ବିକଳାଙ୍ଗ ପିଲା, ଗରିବ ପିଲା, ଏମିତି ଅନାଥମାନଙ୍କୁ ଦେଖିଲେ ମୋତେ ବହୁତ ଲାଗେ ଯେ ହଁ, ଏମାନଙ୍କୁ ଆଫେକ୍ସନ୍ ଦରକାର ଅଛି। ଏମାନେ ବି ମଣିଷ, ଏମାନେ ବି କିଛି ନିହାତି କରୁଛନ୍ତି ଯେଉଁଟାକି ସେମାନେ ପାଇପାରୁନାହାନ୍ତି। ତାଙ୍କୁ ସେଇଟା ଦେବା ପାଇଁ ମୋର ଛୋଟିଆ ଛୋଟିଆ ପ୍ରୟାସ ଏମିତି ଜାରି ରହିବ ଯେତେ ପର୍ଯ୍ୟନ୍ତ ମୁଁ ପାରୁଥିବି।
ମାନବ ସେବା ହିଁ ମାଧବ ସେବା ଯେଉଁ କୁହାଯାଏ, ସେ ଭିତରେ କିଛି ଆପଣ ଯଥାର୍ଥ ଅନୁଭବ କରୁଛନ୍ତି?
ନିଶ୍ଚୟ ଭାବରେ। ମୋତେ ଯେତେବେଳେ ଲାଗେ ଯେ ହଁ, କିଛି ସେବା କରିବା ଉଚିତ, ସେତେବେଳେ ଲାଗେ ଯେ ମୁଁ କାହାର ଗୋଟେ ନିଜ ଲୋକର ସେବା କରୁଛି କି ଭଗବାନଙ୍କ ସେବା। ମୁଁ ତ ଭଗବାନଙ୍କୁ ଦେଖି ନାହିଁ, ତ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତେଣୁ କରିକି ତାଙ୍କ ସେବା କରିବା ଦ୍ୱାରା ହିଁ ମୋତେ ଲାଗେ ଯେ ହଁ, କିଛି ଗୋଟେ ତ ଭଲ ମିଳୁଛି। ତ କୌଣସି ଉଦ୍ଦେଶ୍ୟ ଖୁସି ଆସେ, ସେ ଖୁସିଟିକୁ ହିଁ ଆତ୍ମସନ୍ତୋଷ ମିଳେ।
ସାଧାରଣ ଜନତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଯେ ସମସ୍ତେ ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ବହୁତ ସାରା ପଇସା ନିଜ ପାଇଁ ଖର୍ଚ୍ଚ କରୁଛନ୍ତି। ସେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ତା ଦେହରେ ଯଦି ଗୋଟେ ଦିନର କିଛି ମାତ୍ର ତ୍ୟାଗ କରିକି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତେ, ତ ସେମାନଙ୍କର ବହୁତ ଉପକୃତ ହୁଅନ୍ତା। ତ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଗୋଟିଏ ଗୋଟିଏ ଦିନ ହଉ ପଛେ, ତାଙ୍କର ସେ ଗୋଟିଏ ଦିନ ଅନ୍ୟର କାହାର ଜୀବନ ମାସ ସାରାର ଖର୍ଚ୍ଚ ତୁଲେଇ ପାରିବ। ସୋ ସେମାନେ ସ୍ୱହସ୍ତରେ ଅନ୍ୟମାନଙ୍କ ପାଇଁ ଆଗେଇ ଆସନ୍ତୁ।
ଯେଉଁମାନେ ଅତି ଦରକାରୀ, ତାଙ୍କ ପାଖରେ ଏଇ ସେବା ପହଞ୍ଚି ପାରୁନି, ତାଙ୍କୁ କେମିତି ସାହାଯ୍ୟ କରିବେ ଆପଣ ଭାବୁଛନ୍ତି?
ମୋ ନଜରରେ ଯେତେବେଳେ ଯେଉଁଠି ଆସେ, ଯେଉଁଠି ଆବଶ୍ୟକ ଥାଏ, ଚେଷ୍ଟା କରେ ସେମାନଙ୍କ ପାଖରେ ପହଞ୍ଚେ। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ତ ଦରକାରକୁ ପୂରଣ କରିହେବ ନାହିଁ, ତଥାପି କିଛି ଛୋଟିଆ ଛୋଟିଆ କୋସିସ୍ ରହିବ ଯେଉଁଟାକି ସେମାନଙ୍କର କିଛି ମାତ୍ରାରେ ଉପକାର କରାଯାଇପାରିବ।
ଧନ୍ୟବାଦ।
Thank you sir. ଆପଣ ପରିଚୟ ଦିଅନ୍ତୁ।
ମୁଁ ରବୀନ୍ଦ୍ର ମହାରଣା, ଲେପ୍ରୋସି ନୋଡ଼ାଲ ୱାର୍କର ଅଛି।
ସାର୍, କ'ଣ କହିବେ, ଆଜି ମ୍ୟାଡ଼ାମ୍ ମହଲା ମ୍ୟାଡ଼ାମ୍ ଆସିଥିଲେ, ଆପଣମାନଙ୍କ ହସ୍ପିଟାଲରେ ଫଳ ବଣ୍ଟନ କଲେ, ରୋଗୀଙ୍କର ଦୁଃଖ ସୁଖ ବୁଝିଲେ, ତାପରେ କ'ଣ କହିବେ?
ଆକ୍ଚୁଆଲି ମ୍ୟାଡ଼ାମ୍ ପୂର୍ବରୁ କଣ୍ଟାକ୍ଟ ମୋତେ କରିଥିଲେ ଯେ ସେ କହିଥିଲେ ଯେ ମୁଁ କିଛି କୁଷ୍ଠରୋଗୀମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି କିଛି ମାତ୍ରାରେ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ଯାହାଫଳରେ କି ଆଜିର ଏ ଯେଉଁ କାର୍ଯ୍ୟକ୍ରମଟା ହେଉଛି ତାହା କେମିତି ସଫଳ ହେବ। ତେଣୁକରି ଆଜିର ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସେ କଲେ, ଆପଣମାନଙ୍କୁ ଉପଭୋଗ କଲେ।
କେତେ ଜଣ ପେସେଣ୍ଟ ଅଛନ୍ତି? କେତେ ଜଣ ପେସେଣ୍ଟକୁ କ'ଣ କ'ଣ ଦିଆଗଲା? କେତେ ପେସେଣ୍ଟ?
ପ୍ରକୃତରେ ଏଇଟା ହେଉଛି ଲେପ୍ରୋସି ହୋମ୍ ଆଣ୍ଡ ହସ୍ପିଟାଲ, କିନ୍ତୁ ଏଠି ହସ୍ପିଟାଲରେ କେବଳ ଆଜି ଫଳ ବାଣ୍ଟିଥିଲେ ମ୍ୟାଡ଼ାମ୍ ଆସିକି। ତାଙ୍କୁ ଫଳ, ବିସ୍କେଟ୍ ଆଉ କଦଳୀ ଫଦଳୀ ଏମିତି କିଛି ପୁଡ଼ିଆ ଦେଇଛନ୍ତି।
କେତେ ଜଣ ତଥାପି ଅଛନ୍ତି ବଣ୍ଟାଗଲା?
ଏଠି ଦୁଇଟା ୱାର୍ଡ଼ ଅଛି, male ward, female ward. Total 75 8 ଖଣ୍ଡେ ଅଛନ୍ତି, ସମସ୍ତଙ୍କୁ ଦେଇଛନ୍ତି। ଯାହା ହଉ, ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରୟାସ ଆମମାନଙ୍କୁ ଆଜି ବହୁତ ଭଲ ଲାଗିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମଙ୍କୁ।
ମା, ଆପଣଙ୍କର ନାଁ କ'ଣ?
ମା କଣ ଚତୁରୀ ସାହୁ।
ଏ ମେଡ଼ିକାଲରେ କେତେ ଦିନ ହେଲା ଅଛନ୍ତି?
ମେଡ଼ିକାଲ ଆସିବ।
କେତେ ଦିନ, କେତେ ବର୍ଷ ହେଲା ରହିଲେଣି?
କେତେ ବର୍ଷ ହେଲା ରହିଲେନି।
ରହିଲେଣି?
10-12 ବର୍ଷ।
ଆଉ ଆଜି ଆପଣଙ୍କ ପାଖକୁ ଜଣେ ମା ଆସିଲେ, ଫଳ ବାଣ୍ଟିଲେ, ଆପଣଙ୍କ ଭଲ ମନ୍ଦ ବୁଝିଲେ, କେମିତି କ'ଣ କହିବେ ତାଙ୍କ ବିଷୟରେ?
ହଁ, ତାଙ୍କ ବିଷୟରେ କ'ଣ କହିବୁ ଆଉ?
ନା ତାଙ୍କ କଲ୍ୟାଣ କରିବେ?
ଭଲ କହିବୁ ଆଉ କଲ୍ୟାଣ କରିବୁ ଆଉ।
ନା ତାଙ୍କୁ ଟିକେ କଲ୍ୟାଣ କରନ୍ତୁ।
ହଁ, କଲ୍ୟାଣ କରିବୁ।
ଆପଣଙ୍କୁ ଖୁସି ଲାଗୁଛି ସେ ଆସିଲେ?
ହଁ, ଖୁସି ଲାଗୁଛି।
କେତେ ଖୁସି ଅଛନ୍ତି?
ହଁ, ଖୁସି ଲାଗୁଛି।
କେତେ ବର୍ଷ ହେଲା ରହିଲେଣି?
ଏବେ ଆଇଛି।
ଚିକିତ୍ସା ଅଛନ୍ତି, ଠିକ୍ ଠାକ୍ ଚାଲିଛି? ଆଉ ଆଜି ଆମର ମା ଜଣେ ଆସିଲେ, ଫଳ ଆପଣଙ୍କୁ ଦେଲେ, ଆପଣ କେତେ ଖୁସି ଅଛନ୍ତି?
ଖୁବ୍ ଖୁସି, ମନ ଶାନ୍ତି ହେଇଯାଇଛି।
ଆପଣ ତାଙ୍କୁ କଲ୍ୟାଣ କରିବେ କ'ଣ?
ହଁ, ଆଶୀର୍ବାଦ କରୁଛି ତାଙ୍କର ଦିନକୁ ଦିନକୁ ନାମ ବିଖ୍ୟାତ ହଉ, ଭଲ ହଉ, ଆଶୀର୍ବାଦ କରୁଛି ତାଙ୍କୁ।
ମହଲା ଙ୍କ ମହାନୀୟତା। କଟକ, ନାରୀ ନିଜର ପ୍ରେମ, ବଳିଦାନ, ତ୍ୟାଗ ଓ ସେବା ପାଇଁ ସମାଜରେ ଉଚ୍ଚକୋଟୀର ସମ୍ମାନର ଅଧିକାରୀ ହୋଇଥାନ୍ତି। ସେହିଭଳି ଜଣେ ପ୍ରତିଭା ସହ ଆଜି କଟକ ଜିଲ୍ଲାର ନୂଆବଜାର ସ୍ଥିତ କୁଷ୍ଠ ଚିକିତ୍ସାଳୟରେ ଜେବିଏନ୍ ଟିଭି କ୍ୟାମେରା ସଂଗ୍ରହ କରିଥିଲା ତଥ୍ୟ, ଯାହାଙ୍କ ନାମ ହେଲା କୁନମୁନ ମହଲା। ଆଜି ସେ ତାଙ୍କର କିଛି ବନ୍ଧୁଙ୍କ ସହଯୋଗରେ ଚିକିତ୍ସା ହେଉଥିବା କୁଷ୍ଠରୋଗୀଙ୍କୁ କିଛି ଫଳ ଦେବା ସହ ତାଙ୍କ ଭଲମନ୍ଦ ବୁଝିବା ସହ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହା ତାଙ୍କ ପାଇଁ ନୂଆ ନୁହେଁ, ବରଂ ଏହା ଆଗରୁ ପୁରୀ କୁଷ୍ଠ ଆଶ୍ରମରେ ବି ନିଜର ବହୁମୂଲ୍ୟ ସମୟ ଦେଇ ରୋଗୀଙ୍କ ସେବା କରିବା ସହ ଖାଦ୍ୟ ପ୍ରଦାନ କରିଆସୁଛନ୍ତି। ଆମ ସମାଜରେ କୁଷ୍ଠରୋଗୀଙ୍କୁ ଏବେ ବି ଅନାଦର କରାଯାଏ, ଯାହାକୁ ସେ ତାଙ୍କର ସେବା ମନୋଭାବ ଦ୍ୱାରା ସେହି ରୋଗୀଙ୍କ ମନକୁ ନିଜର କରିପାରିଛନ୍ତି। ତାଙ୍କୁ ଜାଗ୍ରତ ଭାରତ ନ୍ୟୁଜ୍ ତରଫରୁ ଅଭିନନ୍ଦନ। କଟକରୁ ପ୍ରଦୀପ କୁମାର କାନ୍ନିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।